ନମସ୍କାର ଫ୍ରେଣ୍ଡ, ମୋ ନାଁ ହେଉଛି ଅନିଲ। ଆପଣଙ୍କୁ ସମସ୍ତଙ୍କୁ ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ସ୍ମାର୍ଟ ଲାଇଫ୍ର ଆଉ ଗୋଟେ ନୂଆ ଭିଡ଼ିଓକେ ସ୍ୱାଗତ। ତ ଫ୍ରେଣ୍ଡସ୍, ଓଡ଼ିଶା ସରକାରର ବହୁତ ସ୍କଲାରସିପ୍ ସ୍କିମ୍ ମାନେ ଅଛେ। ପ୍ରତ୍ୟେକ ଷ୍ଟୁଡେଣ୍ଟମାନଙ୍କ ଲାଗି, ଏକରୁ ଯେତେ ବି କ୍ଲାସ୍ ତକ୍ ପ୍ରତ୍ୟେକ ଷ୍ଟୁଡେଣ୍ଟମାନଙ୍କ ଲାଗି ବହୁତଟେ ସ୍କଲାରସିପ୍ ସ୍କିମ୍ ମାନେ ଅଛି। ତ NMMS scholarship ହଉ କିମ୍ବା NRTS scholarship ହଉ କିମ୍ବା ଆଉ ସାରେ ବହୁତଟେ ସ୍କଲାରସିପ୍ ସ୍କିମ୍ ମାନେ ଅଛି। ତ ସେ ସବୁ ସ୍କଲାରସିପ୍ର ଆପ୍ଲାଏ ଆପଣମାନେ ଷ୍ଟେଟ୍ ସ୍କଲାରସିପ୍ ବୋଲି ଗୋଟେ ୱେବସାଇଟ୍ ଅଛି, ଯାହାକି ଓଡ଼ିଶା ଗଭର୍ଣ୍ଣମେଣ୍ଟ ୱେବସାଇଟ୍, ସେ ୱେବସାଇଟ୍ରେ ଯାଇକରି ଆପ୍ଲାଏ କରିପାରିବେ। ତ ବର୍ତ୍ତମାନ ଫ୍ରେଣ୍ଡସ୍, କାଲିଆ ସ୍କଲାରସିପ୍ ଆଉ ପୋଷ୍ଟ ମେଟ୍ରିକ୍ ସ୍କଲାରସିପ୍ ହେଇଛି। ତ କାଲିଆ ସ୍କଲାରସିପ୍ ଯେନ୍ଟାକି ଯେନ୍ମାନେ ଏଗ୍ରିକଲଚର ବିଭାଗରେ ପାଠ ପଢ଼ୁଛନ୍, ସେମାନେ କାଲିଆ ସ୍କଲାରସିପ୍କେ ଆପ୍ଲାଏ କରିପାରିବେ। ତ କାଲିଆ ସ୍କଲାରସିପ୍ର PDFର ଫାଇଲ୍ ଲିଙ୍କ୍ ବି ମୁଇଁ ଆପଣଙ୍କୁ ଡିସ୍କ୍ରିପ୍ସନ୍ରେ ଦେଇଦେମି, ସେନୁ ଯାଇକରି ଆପଣମାନେ କାଢ଼ିକରି ଚେକ୍ କରିପାରିବେ। ଆଉ ବର୍ତ୍ତମାନ ଇହାଦେ ଟ୍ରେଣ୍ଡିଂରେ ଚାଲିଛେ ପୋଷ୍ଟ ମେଟ୍ରିକ୍ ସ୍କଲାରସିପ୍। ତ ପୋଷ୍ଟ ମେଟ୍ରିକ୍ ସ୍କଲାରସିପ୍ ହେଉଛି SC and ST and MPH welfare ଡିପାର୍ଟମେଣ୍ଟର ଗୋଟେ ସ୍କଲାରସିପ୍ ସ୍କିମ୍, ଯାର ନାଁ ହେଉଛି ପୋଷ୍ଟ ମେଟ୍ରିକ୍ ସ୍କଲାରସିପ୍। ତ ପୋଷ୍ଟ ମେଟ୍ରିକ୍ ସ୍କଲାରସିପ୍ଟା +2, +3 କିମ୍ବା ଆଗକେ ଯେନ୍ ଉପର ଲେଭେଲର ଏଜୁକେସନ୍ ସେକ୍ଟରର ପିଲାମାନେ, ସେମାନେ ଆପ୍ଲାଏ କରିବେ, ଯେନ୍ମାନେ +2ରୁ ଉପରକେ ପାଠ ପଢ଼ୁଛନ୍, PG ହଉ, +3 ହଉ, +2 ହଉ କିମ୍ବା ଅନ୍ୟ କୌଣସି ଡିପାର୍ଟମେଣ୍ଟ ହଉ। ତ ହାୟର ଏଜୁକେସନ୍ ପିଲାମାନେ ପୋଷ୍ଟ ମେଟ୍ରିକ୍ ସ୍କଲାରସିପ୍କେ ଆପ୍ଲାଏ କରିପାରିବେ। ଏବଂ ବର୍ତ୍ତମାନ ଏହି ବର୍ଷ 2021ରେ ଓଡ଼ିଶା ସରକାର ସେଇ SC, ST and MBC welfare ଡିପାର୍ଟମେଣ୍ଟର ଆଉ ଗୋଟେ ସ୍କିମ୍ ଲଞ୍ଚ କରିଛନ୍, ଯାର ନାଁ ହେଉଛି ପ୍ରି ମେଟ୍ରିକ୍ ସ୍କଲାରସିପ୍। ତ ପ୍ରି ମେଟ୍ରିକ୍ ସ୍କଲାରସିପ୍ଟା ବନ୍ଧୁମାନେ, ଯେଉଁମାନେ 9 କ୍ଲାସ୍ରେ ପଢ଼ୁଛନ୍ ଏବଂ 10 କ୍ଲାସ୍ରେ ପଢ଼ୁଛନ୍, ଅର୍ଥାତ୍ 9 କ୍ଲାସ୍ ଷ୍ଟୁଡେଣ୍ଟମାନେ ଏବଂ 10 କ୍ଲାସ୍ର ଷ୍ଟୁଡେଣ୍ଟମାନେ ଏଇ ପ୍ରି ମେଟ୍ରିକ୍ ସ୍କଲାରସିପ୍କେ ଆପ୍ଲାଏ କରିପାରିବେ। ତ ପ୍ରି ମେଟ୍ରିକ୍ ସ୍କଲାରସିପ୍ଟା ଏବେ ଲଞ୍ଚ ହେଇଛେ। ଏଇ ପ୍ରି ମେଟ୍ରିକ୍ ସ୍କଲାରସିପ୍ର ଆପ୍ଲାଏ ଡେଟ୍ ବି ଷ୍ଟାର୍ଟ ନି ହେବାର୍ ତା। ତ ଯେନେ ଷ୍ଟାର୍ଟ ହେବା, ମୁଇଁ ଆପଣଙ୍କୁ ଭିଡ଼ିଓ ବନେଇକରି ବତେଇଦେବି। ତ ସେ ପ୍ରି ମେଟ୍ରିକ୍ ସ୍କଲାରସିପ୍ କାଣା, ସେଥିର୍ଲାଗି ଆପଣଙ୍କୁ କାଣା କାଣା ଡକୁମେଣ୍ଟ ଲାଗ୍ବା, ସେ ସବୁ ବିଷୟରେ ଆଜି ଏଇ ଭିଡ଼ିଓରେ ଆମେ ଚର୍ଚ୍ଚା କର୍ମା। ତ ଫ୍ରେଣ୍ଡ, ଯଦି ଆପଣମାନେ ଆମର ଚ୍ୟାନେଲ୍କେ ପହଲା ଥର ଦେଖୁଛନ୍, ତେବେ ସବସ୍କ୍ରାଇବ୍ କରୁନ୍ ଏବଂ ଯଦି ଆପଣଙ୍କ ଭିଡ଼ିଓ ପସନ୍ଦ ଆସୁଛି, ତେବେ ଲାଇକ୍ କରୁନ୍। ତ ଫ୍ରେଣ୍ଡ, ପ୍ରି ମେଟ୍ରିକ୍ ସ୍କଲାରସିପ୍ ହେଉଛି ପୋଷ୍ଟ ମେଟ୍ରିକ୍ ସ୍କଲାରସିପ୍ ସ୍କିମ୍ ଭଳିଆ ଗୋଟେ ସ୍କିମ୍। ତ ପୋଷ୍ଟ ମେଟ୍ରିକ୍ଟା କାଣା ହେଉଥିଲା ଫ୍ରେଣ୍ଡ, ସେଟା ଯେନ୍ +2ରୁ ଉପରକେ ପଢ଼ୁଛନ୍, ସେମାନେ ଆପ୍ଲାଏ କରିପାରିବେ। ଲେକିନ୍ ପ୍ରି ମେଟ୍ରିକ୍ ସ୍କଲାରସିପ୍ଟା ନବମ ଏବଂ ଦଶମ ଶ୍ରେଣୀର ପିଲାମାନେ ଆପ୍ଲାଏ କରିପାରିବେ। ତ ନବମ ଶ୍ରେଣୀର ପିଲାମାନଙ୍କୁ ଆପ୍ଲାଏ କରିବା ଲାଗି କାଣା କାଣା ଡକୁମେଣ୍ଟ ଦରକାର ଏବଂ ଦଶମ ଶ୍ରେଣୀର ପିଲାମାନଙ୍କୁ ଆପ୍ଲାଏ କରିବା ଲାଗି କାଣା କାଣା ଡକୁମେଣ୍ଟ ଦରକାର, ଆଜି ଏଇ ଭିଡ଼ିଓରେ ଆମେ ସବୁ ଡିଟେଲ୍ସ ଇନଫର୍ମେସନ୍ ଆପଣଙ୍କୁ ଦେମୁ। ତ ଫାର୍ଷ୍ଟ ନବମ ଶ୍ରେଣୀର ପିଲାକୁ କାଣା କାଣା ଦରକାର ଡକୁମେଣ୍ଟ, ଚାଲ ସେ ଭିଡ଼ିଓରେ ଚର୍ଚ୍ଚା କର୍ମା। ତ ଫ୍ରେଣ୍ଡସ୍, ନବମ ଶ୍ରେଣୀର ପିଲାମାନଙ୍କର ଲାଗି, ତ ଫ୍ରେଣ୍ଡସ୍, ଆପଣମାନେ ଯେନ୍ ବି କାଷ୍ଟ ରହିଥନ୍, SC ହେଇଥନ୍, ST ହେଇଥନ୍, OBC ହେଇଥନ୍ ୟା ଫିର୍ ଜେନେରାଲ ହେଇଥନ୍, ଯେକୌଣସି କାଷ୍ଟର ପିଲା ଏଇ ସ୍କଲାରସିପ୍କେ ଆପ୍ଲାଏ କରିପାରିବେ। ତ ନବମ ଶ୍ରେଣୀର ଛାତ୍ରମାନଙ୍କର ଲାଗି କାଣା ଦରକାର ଦେଖୁନ୍। ପହଲା ତାଙ୍କର ଆଧାର କାର୍ଡ଼ ଦରକାର, ତାପରେ ତାଙ୍କର ବାପାଙ୍କର ଇନକମ୍ ସାର୍ଟିଫିକେଟ୍ ଦରକାର, ତାପରେ ତାଙ୍କର ପାସବୁକ୍ ଦରକାର, ତାପରେ ସେଇ ପିଲାର କାଷ୍ଟ ସାର୍ଟିଫିକେଟ୍ ଦରକାର ଏବଂ ଗୋଟେ ପାସପୋର୍ଟ ସାଇଜ୍ ଫଟୋଟେ ଦରକାର। ତାପରେ ଫ୍ରେଣ୍ଡସ୍, ତାଙ୍କର ପ୍ରିଭିୟସ୍ ଇୟର୍ର ମାର୍କସିଟ୍ ଦରକାର। ତ ଯେନ୍ମାନେ 9 କ୍ଲାସ୍ରେ ପଢ଼ୁଛନ୍, ଅର୍ଥାତ୍ ନବମ ଶ୍ରେଣୀର ଛାତ୍ରମାନଙ୍କର ଲାଗି କିମ୍ବା ଛାତ୍ରୀମାନଙ୍କର ଲାଗି ଅଷ୍ଟମ ଶ୍ରେଣୀର ମାର୍କସିଟ୍, ଅର୍ଥାତ୍ ସେମାନେ ଅଷ୍ଟମ କ୍ଲାସ୍ରେ କେତେ କେତେ ମାର୍କ ଆଣିଥିଲେ, ତାଙ୍କର ସାର୍ଟିଫିକେଟ୍ ସେମାନେ ଦରକାର। ତ ନବମ ଶ୍ରେଣୀର ଛାତ୍ରମାନଙ୍କ ଲାଗି କାଣା କାଣା ଦରକାର ଆପଣମାନେ ଜାଣିପାରିଲେ। ପହଲା ସେମାନେ ଯେନ୍ କାଷ୍ଟ ହେଲେ ବି ଆପ୍ଲାଏ କରିପାରିବେ। ତାପରେ ତାଙ୍କର ପ୍ରିଭିୟସ୍ ମାର୍କସିଟ୍ ଦରକାର, ତାଙ୍କର ଆଧାର କାର୍ଡ଼ ଦରକାର, ତାଙ୍କର ପାସବୁକ୍ ଦରକାର, ତାଙ୍କର କାଷ୍ଟ ସାର୍ଟିଫିକେଟ୍ ଦରକାର ଏବଂ ବାପାଙ୍କର ଇନକମ୍ ସାର୍ଟିଫିକେଟ୍ ଦରକାର। କାହିଁକି ଇନକମ୍ ସାର୍ଟିଫିକେଟ୍ ଆମଟା ନି ବନେଇ ହୁଏ, ଷ୍ଟୁଡେଣ୍ଟମାନଙ୍କର ବନେଇ ନି ହୁଏ। ତାଙ୍କର ଫ୍ୟାମିଲିର ଯେକୌଣସି ଜଣଙ୍କର ଇନକମ୍ ସାର୍ଟିଫିକେଟ୍ ବନେଇ ହେବା, ବାପାଙ୍କଟା ହଉ କି ମାଆଙ୍କଟା ହଉ, ଯେକୌଣସି ଲୋକଟା ଗୋଟେ ଫ୍ୟାମିଲିର ଇନକମ୍ ସାର୍ଟିଫିକେଟ୍ ବନେଇ ହେବା। ଏବଂ ଆଉ ଗୋଟେ ଇମ୍ପୋର୍ଟାଣ୍ଟ କଥା ଫ୍ରେଣ୍ଡ, ଯେ ସେ ଇନକମ୍ଟା, ଆପଣଙ୍କର ଫ୍ୟାମିଲି ଇନକମ୍ଟା 2,50,000ରୁ ଅଧିକା ନି ହେଉଥିବାର କଥା ବର୍ଷେ ଭିତରେ। ତ ବର୍ଷେକର ଫ୍ୟାମିଲି ଇନକମ୍ 2,50,000 ଟଙ୍କାରୁ ଅଧିକା ନି ହେଉଥିବାର କଥା, ତେବେ ଆପଣମାନେ ଏଇ ପ୍ରି ମେଟ୍ରିକ୍ ସ୍କଲାରସିପ୍ ଭଲ ଭାବେ ଆବେଦନ କରିପାରିବେ। ତ ଏଇଟା ଗଲା 9 କ୍ଲାସ୍ର ଷ୍ଟୁଡେଣ୍ଟମାନଙ୍କ ଲାଗି। ତେବେ ଚାଲ ଚର୍ଚ୍ଚା କର୍ମା 10 କ୍ଲାସ୍ର ଷ୍ଟୁଡେଣ୍ଟମାନଙ୍କ ଲାଗି। ତ ଦଶମ ଶ୍ରେଣୀର ଷ୍ଟୁଡେଣ୍ଟମାନେ କେନ୍ତା ଆପ୍ଲାଏ କରିବେ ଦେଖୁନ୍। ତ ତାଙ୍କ ଲାଗି ବି ସେମାନେ ଯେକୌଣସି କାଷ୍ଟର ହେଇଥିଲେ ବି ଏଇ ସ୍କଲାରସିପ୍ ଆପ୍ଲାଏ କରିପାରିବେ। ତାଙ୍କର ଫ୍ୟାମିଲି ଇନକମ୍ ବର୍ଷକ 2,50,000ରୁ ଅଧିକା ନି ହେଉଥିବାର କଥା, 2,50,000ରୁ କମ୍ ହେଉଥିବାର କଥା। ତାପରେ ପିଲାକର ଆଧାର କାର୍ଡ଼ ଲାଗ୍ବା, ତାର ପାସବୁକ୍ ଜେରକ୍ସ ଲାଗ୍ବା, ତାର ପାସପୋର୍ଟ ସାଇଜ୍ ଫଟୋଟେ ଲାଗ୍ବା, ବାପାଙ୍କର କିମ୍ବା ମାଙ୍କର ଇନକମ୍ ସାର୍ଟିଫିକେଟ୍ ଲାଗ୍ବା, ଗୋଟେ ଫ୍ୟାମିଲିର ଯେକୌଣସି ଜଣଙ୍କର ଇନକମ୍ ସାର୍ଟିଫିକେଟ୍ ଲାଗ୍ବା ଏବଂ ପ୍ରିଭିୟସ୍ ଇୟର୍ର ଏକ୍ଜାମ୍ରେ କେତେ ମାର୍କ ଆଣିଥିଲା, ତ ମାର୍କସିଟ୍ ଲାଗ୍ବା। ପ୍ରିଭିୟସ୍ ଇୟର୍ ଅର୍ଥାତ୍ ଯେନ୍ମାନେ ମେଟ୍ରିକ୍ ପଢ଼ୁଛନ୍, ତାକୁ 9 କ୍ଲାସ୍ର ସାର୍ଟିଫିକେଟ୍ ଏଠାନେ ଅପଲୋଡ଼ କରବାର ଅଛେ। ତ ତାଙ୍କୁ 9 କ୍ଲାସ୍ର ସାର୍ଟିଫିକେଟ୍ର ମାର୍କସିଟ୍ ଦରକାର ପଡ଼ବା। ତ ଫ୍ରେଣ୍ଡସ୍, ଏଇ ପ୍ରି ମେଟ୍ରିକ୍ ସ୍କଲାରସିପ୍ଟା ହେଉଛି ନବମ ଏବଂ ଦଶମ ଶ୍ରେଣୀର ଛାତ୍ରମାନଙ୍କ ଲାଗି, ଛାତ୍ରୀମାନଙ୍କ ଲାଗି। ତ ବର୍ତ୍ତମାନ ଆପଣମାନେ ଜାଣିପାରୁଥିବେ ଯେ କେନ୍ତା କରି ପ୍ରି ମେଟ୍ରିକ୍। ତ ପ୍ରି ମେଟ୍ରିକ୍ ସ୍କଲାରସିପ୍ର ଆପ୍ଲାଏ ଡେଟା ନି ବାହାରବାର ତାର। ତ ପ୍ରି ମେଟ୍ରିକ୍ ସ୍କଲାରସିପ୍ କାଣା, ବର୍ତ୍ତମାନ ଆପଣମାନେ ସମସ୍ତେ ବୁଝିପାରୁଥିବେ। ଏବଂ ଏଇ ପ୍ରି ମେଟ୍ରିକ୍ ସ୍କଲାରସିପ୍ର PDF ଫାଇଲ୍ର ଲିଙ୍କ୍ ବି ମୁଇଁ ଆପଣଙ୍କୁ ଡିସ୍କ୍ରିପ୍ସନ୍ରେ ଦେଇଦେବି। ତ ସେନୁ ଯାଇକରି ଆପଣମାନେ ଏଟା କାଢ଼ି ବି ପାରବେ। ଧନ୍ୟବାଦ ବନ୍ଧୁଗଣ, ଭିଡ଼ିଓକେ ଦେଖବାର୍ ଲାଗି। ଯଦି ଆପଣଙ୍କ ଭିଡ଼ିଓ ପସନ୍ଦ ହେଲା, ତେବେ ଲାଇକ୍ କରୁନ୍ ଏବଂ ଯଦି ଆପଣମାନେ ପହଲା ଥର ଆମର ଚ୍ୟାନେଲ୍ ଦେଖୁଛନ୍, ତେବେ ସବସ୍କ୍ରାଇବ୍ କରୁନ୍।